ଆହୁରି 3 ଦିନ ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। କୁଆପଥର ବୃଷ୍ଟି ସହ ଝଡ଼ ତୋଫାନ ଆଶଙ୍କା। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସେପଟେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ଆସାମର ଦିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର। ପୁରା ପଞ୍ଜାବରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି। ମାସେରୁ ଅଧିକ ସମୟ ହେଲା ଥିଲେ ଫେରାର। ମୋଗାରୁ ଗିରଫ କଲା ପଞ୍ଜାବ ପୋଲିସ। ଲୋକାର୍ପିତ ହେଲା ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ। ଚାରି ମହଲା କୋଠାକୁ ଉଦ୍ଘାଟନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅଟ୍ଟାଳିକାରେ ରହିଛି ଓଡ଼ିଆ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଝଲକ। 2024 ନିର୍ବାଚନରେ ରାଜନୀତିକୁ ଆସିବିନି କହିଲେ ତଥାଗତ ଶତପଥୀ। ଚିରାଚରିତ ଢଙ୍ଗରେ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। କହିଲେ, ମୁଁ ନିର୍ଦ୍ଦଳୀୟ, ସିଏମ୍ ନିମନ୍ତ୍ରଣ ଦେଇଥିଲେ, ଆସିଥିଲି। ପବିତ୍ର ଅକ୍ଷୟ ତୃତୀୟାରେ ଉତ୍ସବ ମୁଖର ପୁରପଲ୍ଲୀ। ଆଜିଠୁ ଆରମ୍ଭ ହେଲା କୃଷି କାର୍ଯ୍ୟ। ଓୟୁଏଟି ପରିସରରେ ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଚୁନଡିହରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଲେ ହଳ। ସେପଟେ ଝାରସୁଗୁଡ଼ା ପତ୍ରାପାଲିରେ ବିହନ ବୁଣିଲେ ପିସିସି ସଭାପତି। ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ରଥ ନିର୍ମାଣ ସହ ଚନ୍ଦନ ଯାତ୍ରା। ଆଉ କିଛି ସମୟ ପରେ ଆସିବ ଆଜ୍ଞାମାଳ, ଆରମ୍ଭ ହେବ ରଥ କାମ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଅକ୍ଷୟ ତୃତୀୟାରେ ସୁନା କିଣିବା ପାଇଁ ଗହଣା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼।